ଓଡ଼ିଶାର ଦ୍ୱିତୀୟତମ ବୃହତ୍ ପର୍ବତମାଳା ମହେନ୍ଦ୍ରଗିରି, ଯେଉଁଠାରେ କି ଗୋଟିଏ ଦିନରେ ଛଅଟି ଋତୁର ଅନୁଭୂତି ହୋଇଥାଏ, ସେଠାରେ ଚାଲିଛି ମହା ମହେନ୍ଦ୍ର ମେଳା।
ପରଶୁରାମଙ୍କ ତପସ୍ଥଳୀ ମହେନ୍ଦ୍ରଗିରିରେ କାଶୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥଙ୍କ ସମାଗମ ହେଇଛି।
ଏସିଆ ମହାଦେଶର ଇଏ ଗୋଟିଏ ମାତ୍ର ସ୍ଥାନ, ଯାହାକି ସମୁଦ୍ରର ଅତି ନିକଟତର ଏବଂ ଉଚ୍ଚତମ ଜାଗା। ଐତିହାସିକ ଏବଂ ପୌରାଣିକ ମହେନ୍ଦ୍ରଗିରି ଏବେ ମହେନ୍ଦ୍ର ମେଳାର ଆଧ୍ୟାତ୍ମିକତା ପରିବେଶ ଭିତରେ ଭରି ହେଇ ରହିଛି। ଆସନ୍ତୁ, ଏହି ମହେନ୍ଦ୍ର ମେଳା ଏବଂ ଏହି ଆଧ୍ୟାତ୍ମିକତା ପରିବେଶକୁ ଭରପୁର ଉପଭୋଗ କରିବା।